ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପରିସ୍ଥିତି ଏବେ ଅଣାୟତ୍ତ। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ଶନିବାର ଦିନ ରାଷ୍ଟ୍ରପତି ଭବନରେ ମିଶି ଏହାକୁ କବ୍ଜା କରିନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଆଉ ଏହାରି ଭିତରେ ଶ୍ରୀଲଙ୍କା ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି ଗୋଟାବାୟା ରାଜପକ୍ଷେ। ଆସନ୍ତା 13 ତାରିଖରେ ସେ ଇସ୍ତଫା ଦେବେ ବୋଲି ସୂଚନା ମିଳିଛି। ତେବେ ଶ୍ରୀଲଙ୍କାର ବାଚସ୍ପତି ଏ ସମ୍ପର୍କରେ ସୂଚନା ଦେଇଥିବା ଶ୍ରୀଲଙ୍କା ଗଣମାଧ୍ୟମରେ ଚର୍ଚ୍ଚା ଧରିଛି। ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଥିବା ବେଳେ ଗତ ମାର୍ଚ୍ଚରୁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଇସ୍ତଫା ଦାବି କରିଆସୁଥିଲେ। ମାସ ମାସ ଧରି ଆନ୍ଦୋଳନ ସତ୍ତ୍ୱେ ସେ ଗାଦି ନ ଛାଡ଼ିବାରୁ ସ୍ଥିତିକୁ ନିଜ ହାତକୁ ନେଇଯାଇଥିଲେ ଲୋକମାନେ। ଫଳରେ ବାଧ୍ୟ ହୋଇ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଗତକାଲି ତାଙ୍କ ସରକାରୀ ବାସଭବନକୁ ଛାଡ଼ିକି ପଳାଇ ଯାଇଛନ୍ତି। ଏହାପରେ ଗୋଟାବାୟାଙ୍କ ସରକାରୀ ବାସଭବନକୁ ହଜାର ହଜାର ଲୋକ ଧସେଇକି ପଶି ଯାଇଥିଲେ। ପ୍ରେସିଡେନ୍ସିଆଲ ପ୍ୟାଲେସ୍ ସୁଇମିଂ ପୁଲରେ ସେମାନେ ଗାଧୋଇଥିଲେ। ରୋଷେଇ ଘରେ ରାନ୍ଧିବା ସହିତ ବେଡରୁମ୍ରେ ଶୋଇକି ସେଲ୍ଫି ମଧ୍ୟ ନେଇଥିଲେ ଏହି ବିକ୍ଷୋଭକାରୀ ଦଳ। ସେପଟେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମସିଂଘେ ଗତକାଲି ତାଙ୍କ ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ଦେଶରେ ଗଠନ ହେବ ସର୍ବଦଳୀୟ ସରକାର। ଶ୍ରୀଲଙ୍କାରେ ଜନ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବା ପରେ ସର୍ବଦଳୀୟ ସରକାର ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ଲକ୍ଷାଧିକ ଆନ୍ଦୋଳନକାରୀ ରାଷ୍ଟ୍ରପତି ଗୋଟବାୟାଙ୍କ ଇସ୍ତଫା ଦାବିରେ ତାଙ୍କ ସରକାରୀ ବାସଭବନକୁ କବ୍ଜା କରିନେଇଥିବା ବେଳେ ଏଭଳି ସଙ୍କଟର ସମାଧାନ ବାଟ ଖୋଜିବାକୁ ଜରୁରୀକାଳୀନ ସର୍ବଦଳୀୟ ବୈଠକ ଡାକିଥିଲେ ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମସିଂଘେ। ସେଠାରେ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ଗତ ମେ 9 ତାରିଖରେ ଚତୁର୍ଥ ଥର ପାଇଁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇଥିଲେ ରାନିଲ। ତେବେ ମଧ୍ୟାହ୍ନରେ ରାଷ୍ଟ୍ରପତି ଭବନ ଉପରେ କବ୍ଜା କରିବା ସହିତ ଭଙ୍ଗାରୁଜା ସେ କରିଥିଲେ। ଆଉ ଏବେ ପ୍ରଧାନମନ୍ତ୍ରୀ ବିକ୍ରମସିଂଘେଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିଜ ବାସଭବନ ଏବେ ହୁତୁ ହୁତୁ ହୋଇ ଜଳୁଛି। ପୋଲିସ ମଧ୍ୟ ଆନ୍ଦୋଳନକାରୀଙ୍କ ଉପରେ ପାଲଟା ଆକ୍ରମଣ କରିଛି। ଏଥିରେ କିଛି ଲୋକ ଆହତ ହୋଇଥିବାର ସୂଚନା ମଧ୍ୟ ମିଳିଛି। ଏହା ପୂର୍ବରୁ ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ପୋଲିସ ବଳ ପ୍ରୟୋଗ କରିଥିଲା। ସେମାନଙ୍କ ଉପରକୁ ଲୁହବୁହା ଗ୍ୟାସ୍ ମଧ୍ୟ ମାଡ଼ କରିଥିଲା ଏବଂ ଉଚ୍ଚ ଚାପ ପାଣି ମଧ୍ୟ ମାଡ଼ କରିଥିଲା। ହେଲେ ସବୁକୁ ପାର କରି ଆନ୍ଦୋଳନକାରୀ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନିଆଁ ଲଗାଇ ଦେଇଛନ୍ତି। ସୂଚନା ଥାଉ କି, ଶ୍ରୀଲଙ୍କା ସଙ୍କଟ ମଧ୍ୟରେ ସାଂସଦମାନଙ୍କର ଦାବି କ୍ରମେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ପଦ ଛାଡ଼ିବା ପାଇଁ ରାଜି ହୋଇଯାଇଥିଲେ। ଅନ୍ୟପକ୍ଷରେ ଶ୍ରୀଲଙ୍କା ସଙ୍କଟର ମୂଳ କାରଣ ରାଷ୍ଟ୍ରପତି ଗୋଟବାୟା ଦେଶ ଛାଡ଼ି ପଳାୟନ କରିଛନ୍ତି। ଆଉ ଏଭଳି ସ୍ଥିତିରେ ସର୍ବଦଳୀୟ ସରକାର ଗଠନ ନେଇ ବର୍ତ୍ତମାନ ସ୍ଥିତି ଉପୁଜିଛି। ଦେଶରେ ସଙ୍କଟ ଭିତରେ ଫେରାର ହୋଇଯାଇଛନ୍ତି ରାଷ୍ଟ୍ରପତି ଗୋଟବାୟା। ଏପରି ସ୍ଥଳେ କଲମ୍ବୋରେ ରାଷ୍ଟ୍ରପତିଙ୍କ ବାସଭବନରେ ଧସେଇକି ପଶିଯାଇଛନ୍ତି ବିକ୍ଷୋଭକାରୀ। ସୂଚନା ଅନୁଯାୟୀ, କଲମ୍ବୋରେ ଲାଗୁ ହୋଇଥିବା କର୍ଫ୍ୟୁକୁ ବି ଖାତିର କରିନାହାନ୍ତି ବିକ୍ଷୋଭକାରୀ। ହଜାର ହଜାର ସଂଖ୍ୟାରେ ଜନତା ରାଷ୍ଟ୍ରପତିଙ୍କ ବାସଭବନରେ ଧସେଇକି ପଶି ଆସିଥିଲେ। ଦେଖୁ ଦେଖୁ ପୁରା ବାସଭବନକୁ କବ୍ଜା କରିନେଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସୁଇମିଂ ପୁଲରେ ଲୋକମାନେ ଗାଧୋଉଥିବାର ନଜର ଆସିଛନ୍ତି। କେହି କେହି ତ ରୋଷେଇ ଘରେ ପଶି ଖାଉଥିବା ବେଳେ ଆଉ କେହି କେହି ବେଡରୁମ୍ରେ ପଶିକି ନାଚୁ ମଧ୍ୟ ଅଛନ୍ତି, ଯାହାର ଫଟୋ ଏବଂ ଭିଡ଼ିଓ ଖୁବ୍ ଜୋରସୋରରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କୌଣସି ଦେଶର ରାଷ୍ଟ୍ରପତି ଭବନ ସେହି ଦେଶର ସବୁଠାରୁ ସୁରକ୍ଷିତ ସ୍ଥାନ ଅଟେ। ଏଥିପାଇଁ ଅନେକ ଦେଶରେ ଲୋକମାନଙ୍କୁ ରାଷ୍ଟ୍ରପତି ଭବନର କିଛି ଅଞ୍ଚଳ ବୁଲିବାକୁ ଅନୁମତି ମଧ୍ୟ ପ୍ରଦାନ କରାଯାଇଥାଏ। ଏଥିରେ ରାଷ୍ଟ୍ରପତି ଭବନର ସୁଇମିଂ ପୁଲ୍ ଏବଂ ରାଷ୍ଟ୍ରପତିଙ୍କ ବେଡରୁମ୍ରେ ସାଧାରଣ ନାଗରିକମାନେ ପହଞ୍ଚିଯିବା ଏତେଟା ସହଜ କଥା ନୁହଁ। ହେଲେ ଏପରି କିଛି ସମ୍ଭବ ହୋଇପାରିଛି ଶ୍ରୀଲଙ୍କାରେ। ସାଧାରଣ ଲୋକମାନେ ଶ୍ରୀଲଙ୍କା ରାଷ୍ଟ୍ରପତି ଭବନକୁ ଶନିବାର ଦିନ ଧସେଇ ପଶିବା ସହିତ ପୁରା ଭବନକୁ ହିଁ ନିଜର ନିୟନ୍ତ୍ରଣକୁ ନେଇଯାଇଛନ୍ତି। ରାଷ୍ଟ୍ରପତି ଭବନ ପରିସରକୁ ଲୋକମାନେ ପଶିବା ପରେ ସବୁ ଅଞ୍ଚଳକୁ ଖେଦି ଯାଇଥିଲେ। ଏଥିରେ ରାଷ୍ଟ୍ରପତିଙ୍କର ଶୟନ କକ୍ଷ, ତାଙ୍କର ପ୍ରସାଧନ କକ୍ଷ ମଧ୍ୟ ବାଦ ପଡ଼ିନଥିଲା। ଲୋକମାନେ ସୁଇମିଂ ପୁଲରେ ଭରପୁର ମଜା ନେବା ପରେ ଶୟନ କକ୍ଷରେ ମଖମଲି ଖଟରେ ମଧ୍ୟ ଶୋଉଥିବାର ଭିଡ଼ିଓ ସେୟାର କରିଛନ୍ତି। କେବଳ ଏତିକି ନୁହଁ, ରାଷ୍ଟ୍ରପତି ଭବନ ପରିସରର ବିଳାସମୟ ବାଥରୁମ୍, ଜିମ୍ନାସିୟମର ମଧ୍ୟ ଭରପୁର ଉପଯୋଗ କରିଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।
ତେବେ ଶ୍ରୀଲଙ୍କା ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ବେଳେ ସରକାର ଏହାର ସଠିକ୍ ଭାବରେ ମୁକାବିଲା କରିବାରେ ବିଫଳ ହୋଇଛନ୍ତି। ଫଳରେ ଲୋକମାନେ ସଡ଼କକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଏବେ ରାଷ୍ଟ୍ରପତି ଭବନକୁ ମଧ୍ୟ ପଶିଛନ୍ତି। ଲୋକଙ୍କର ରାଷ୍ଟ୍ରପତି ଭବନରେ ଅନୁପ୍ରବେଶର ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି, ଲୋକମାନେ ରାଷ୍ଟ୍ରପତି ଭବନକୁ ଧସେଇ ପଶିବା ବେଳକୁ ରାଷ୍ଟ୍ରପତିମାନେ ସ୍ଥାନ ଛାଡ଼ି ସାରିଥିଲେ। ଲୋକେ କେବଳ ରାଷ୍ଟ୍ରପତି ଭବନ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଅଧିକାରିକ ବାସଭବନକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେଇଛନ୍ତି, ଯେଉଁଠି ଆନ୍ଦୋଳନକାରୀ ବେଶ୍ ଆରାମ କରୁଥିବାର ଦେଖାଯାଇଛି। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ବାସଭବନ ଶୟନ କକ୍ଷରେ ଲୋକଙ୍କୁ ଖଟ ଉପରେ କୁସ୍ତି କରୁଥିବାର ଦେଖାଯାଇଛି। ଶ୍ରୀଲଙ୍କା ପରିସ୍ଥିତି ଉପରେ ସାରା ଦୁନିଆର ଏବେ ଆଖି। ଏଥିରେ ଏଠାରୁ ଆସୁଥିବା ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଶ୍ରୀଲଙ୍କା ବର୍ତ୍ତମାନ କାଙ୍ଗାଳିଆ ସ୍ଥିତିରେ ଅଛି। ଆଗକୁ କ'ଣ ହେବ ଶ୍ରୀଲଙ୍କାର ଅବସ୍ଥିତି, କିଏ କରିବ ଶ୍ରୀଲଙ୍କା ଉପରେ ଶାସନ, ଏହାକୁ ନେଇ ବର୍ତ୍ତମାନ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।